ଦେଖନ୍ତୁ ଗାୟତ୍ରୀ, ଆସନ୍ତାକାଲିଠାରୁ ତ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେଉଛି। ସେଥିପାଇଁ ବୋର୍ଡ଼ ସବୁ ପ୍ରକାର ପ୍ରସ୍ତୁତି ସାରିଛି। କିଛି ସମୟ ତଳେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇନଭିଲେସନ୍ କରିବେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି, ପିଲାମାନଙ୍କୁ ଥର୍ମାଲ ଟେଷ୍ଟିଂ ହେବ। ଆମ ସହିତ ବୋର୍ଡ଼ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ବାକି ପ୍ରସ୍ତୁତି ସମ୍ପର୍କରେ ସେ କହିବେ। ସାର୍, ଆପଣଙ୍କର ଏଠି ପରୀକ୍ଷା କେନ୍ଦ୍ର ହେଇଛି, କେମିତି କ'ଣ ପ୍ରସ୍ତୁତି ରହିଛି ଅଫଲାଇନ୍ ପରୀକ୍ଷା ପାଇଁ?
ଅଫଲାଇନ୍ ପରୀକ୍ଷା ପାଇଁ ଆମ ସେଣ୍ଟରରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିର୍ଦ୍ଦେଶ ରହିଛି, ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଯେପରିକି ଯେଉଁ କକ୍ଷ ଶ୍ରେଣୀ କକ୍ଷରେ 30 ଜଣ ପିଲା ବସିକି ପରୀକ୍ଷା ଦେଉଥିଲେ, ସେଠି ଆମେ 12 ଜଣ ପିଲାଙ୍କୁ ବସାଉଛୁ। ପିଲାମାନଙ୍କର ପରୀକ୍ଷା କ୍ୟାମ୍ପସ୍ ଭିତରକୁ ପଶିବା ଦିନଠାରୁ ପରୀକ୍ଷା ଶେଷ ହେଲା ପର୍ଯ୍ୟନ୍ତ ସମସ୍ତ ନିୟମକୁ ଆମେ ମାନିବୁ। ପିଲାମାନେ ଏଣ୍ଟ୍ରି କଲାବେଳେ ଥର୍ମାଲ୍ ସ୍କାନିଂ ପ୍ରଥମେ କରାଯିବ, ପରେ ପରେ ସାନିଟାଇଜେସନ୍ କରାଯିବ, ହ୍ୟାଣ୍ଡ ସାନିଟାଇଜିଂ କରାହେବ। ପିଲାମାନଙ୍କୁ ଆଇସୋଲେସନ୍ ଯେମିତି ରକ୍ଷା କରିପାରିବୁ ତାକୁ ଆମେ ଯତ୍ନବାନ ସମ୍ପୂର୍ଣ୍ଣ ହେବୁ। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, କୌଣସି ପିଲାଙ୍କର ସମସ୍ୟା କିଛି ହୁଏ, ତାଙ୍କ ପାଇଁ ଆଇସୋଲେସନ୍ କକ୍ଷ ରଖାହେଇଛି, ସେଠି ବସେଇକି।
ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ?
ହଁ, ଆମର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅନ୍ୟାନ୍ୟ କର୍ମଚାରୀମାନେ ପରୀକ୍ଷା ପାଇଁ ଡ୍ୟୁଟି କରିବେ, ସମ୍ପୃକ୍ତ ଅଛନ୍ତି ଯେଉଁମାନେ, ତାଙ୍କର କାଲି ଆଣ୍ଟିଜେନ୍ ଟେଷ୍ଟ ହେଇଛି, ସମସ୍ତେ ନେଗେଟିଭ୍ ଅଛନ୍ତି, ଭଲ ଅଛନ୍ତି। ଆମେ ଆରାମରେ ସଠିକ୍ ଭାବରେ ପରୀକ୍ଷାକୁ ତୁଲେଇ ପାରିବୁ।
ସାର୍, ମୋଟାମୋଟି ଆମେ ପ୍ରସ୍ତୁତ କହିପାରିବା?
ହଁ, ଆମର ପ୍ରସ୍ତୁତ, କିଛି ଅସୁବିଧା ହେବନି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଦେଖୁଥିଲେ ପ୍ରଧାନ ଶିକ୍ଷକ ବୋର୍ଡ଼ ସ୍କୁଲର ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମେ ଟିକେ ହଲ୍ ଭିତରକୁ ଯିବା, ଖାଲି ଗୋଟିଏ ସର୍ଟ ମୁଁ ଆପଣଙ୍କୁ ଦେଖାଇଦେବି। ଏଇଠି ପରୀକ୍ଷା ଯେଉଁ କେନ୍ଦ୍ର ହେଇଛି ତାର ଗୋଟିଏ ରୁମ୍ ବ୍ୟବସ୍ଥା କରାଯାଇଛି। ଏଇଠି ଯେମିତି ସାର୍ କହୁଥିଲେ, 30 ଜଣ ପିଲା ବସିବା ଜାଗାରେ ଏଠି 12 ଜଣ ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ଯେଉଁ ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତିରେ ଲାଗିଛନ୍ତି। ମାର୍କିଂ କରାଯାଉଛି ରୋଲ୍ ନମ୍ବର ଗୁଡ଼ିକ। ବାକି ସାନିଟାଇଜ୍ ମଧ୍ୟ ଥରେ ସରିଛି, ପୁଣି ଥରେ ଗୋଟାଏ ବେଳେ ସାନିଟାଇଜ୍ ହେବ, ଯାହା ତଥ୍ୟ ସାର୍ ରଖୁଥିଲେ। ତେଣୁ ଆସନ୍ତାକାଲି ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ ପିଲାମାନଙ୍କୁ ଥର୍ମାଲ ସ୍କାନିଂ କରିକି ହଲ୍ ଭିତରକୁ ଛଡ଼ାଯିବ। ସମସ୍ତେ ମାସ୍କ ପିନ୍ଧିକି ଆସିବେ। ଯଦି କୌଣସି ପିଲା ମାସ୍କ ଆଣିନଥିବେ, ତାଙ୍କୁ ସ୍କୁଲ ପକ୍ଷରୁ ମଧ୍ୟ ମାସ୍କ ଦିଆଯିବ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତ ଆପଣ ଯେମିତି ଶୁଣିଲେ ଆଣ୍ଟିଜେନ୍ ଟେଷ୍ଟ ହେଇସାରିଛି। ଆଣ୍ଟିଜେନ୍ ଟେଷ୍ଟ ବଳରେ ସେମାନେ ନେଗେଟିଭ୍ ଆସିଛନ୍ତି ଯେଉଁମାନେ, ସେମାନେ ଡ୍ୟୁଟି କରିବେ। ଆମେ ଖାଲି କହିପାରିବା, ଯେଉଁ 15,151 ପିଲା ଦେବେ, ରେଗୁଲାର, ମଧ୍ୟମ ଆଉ ଓପନ୍ ମିଶାଇକି ସମସ୍ତଙ୍କର ପରୀକ୍ଷା ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ସବୁ ପ୍ରସ୍ତୁତି ହେଇଛି।